ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ତଥା ପୂର୍ତ୍ତସଚିବ ବୀରବିକ୍ରମଯାଦବ। ଶ୍ରୀ ଯାଦବ ଗୁରୁବାର ପୂର୍ବାହ୍ନରେ ଜିଲ୍ଲାପାଳ ସମର୍ଥ ବର୍ମା, ଉପଜିଲ୍ଲାପାଳ ଭବତାରଣ ସାହୁ, ଟାଟା ଓ ଓବିସିସିର ଅଧିକାରୀଙ୍କ ସହ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ବୁଲି କାମର ଅଗ୍ରଗତି ଦେଖିଛନ୍ତି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଯେଉଁ ଫେଭର ବ୍ଲକ ପଡ଼ିଛି, ତାକୁ ହଟାଇ ଗ୍ରାନାଇଟ୍ ବିଛାଇବାକୁ ଯୋଜନା କରାଯାଉଛି। ପରିକ୍ରମା ପ୍ରକଳ୍ପ ପାଇଁ ନିର୍ମାଣାଧୀନ ଘରେ ଖାଣ୍ଡୁଲାଇଟ୍ ପଥର ଲାଗିଛି। କିନ୍ତୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଭକ୍ତଙ୍କ ଚଲାପଥରେ ଖାଣ୍ଡେଲାଇଟ୍ ପଥର ଅଭାବ କାରଣରୁ ଏହା ପକାଇବା ସମ୍ଭବ ନଥିବାରୁ ଗ୍ରାନାଇଟ୍ ପକାଇବାକୁ ଯୋଜନା କରାଯାଉଛି। ଦକ୍ଷିଣ ପଶ୍ଚିମ କୋଣ ଗାଣ୍ଡୁଆଚର ଛକରୁ ଲୋକନାଥ ରୋଡ ଦେଇ ଅବା ଓମ୍କାରେଶ୍ୱର ମନ୍ଦିର ମଙ୍ଗଳାଘାଟ ଷ୍ଟ୍ରଲିନ୍ ବାଇପାସ୍ ରାସ୍ତାକୁ ସମ୍ପ୍ରସାରଣ କରିବାକୁ ଯୋଜନା କରାଯାଇଛି। ସେହିଭଳି ପୂର୍ବ ଦକ୍ଷିଣ କୋଣ କାକୁଡ଼ିଖାଇ ମନ୍ଦିରଠାରୁ ବାଲିସାହି ଚୈତନ୍ୟ ଛକ ଦେଇ ବେଳାଭୂମି ସଂଯୋଗ କରୁଥିବା ରାସ୍ତାକୁ ସମ୍ପ୍ରସାରଣ କରିବାକୁ ଯୋଜନା କରାଯାଇଛି, ଯାହାଦ୍ୱାରା ଶ୍ରୀମନ୍ଦିରକୁ ଭକ୍ତମାନେ ସୁବିଧାରେ ଆସି ମହାପ୍ରଭୁଙ୍କ ଦର୍ଶନ ସହ ଲୋକନାଥଙ୍କ ଦର୍ଶନ କରିପାରିବେ। ଦର୍ଶନ ସାରି ବେଳାଭୂମିକୁ ବି ସୁବିଧାରେ ଯାଇପାରିବେ। ଏହା ବଡ଼ଦାଣ୍ଡ ଓ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଭକ୍ତଙ୍କ ଯେଉଁ ଭିଡ଼ ଲାଗୁଛି, ତାହା କମାଇବାରେ ସହାୟକ ହେବ ବୋଲି କୁହାଯାଉଛି।